ଜଣା ପଡ଼ିଲା କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ଗୃହମନ୍ତ୍ରୀ ଅମିତ ଶାହା। ଅମିତ ଶାହାଙ୍କ ସମ୍ପତ୍ତି ଶୁଣି ଅଚେତ ହୋଇଗଲେ କଂଗ୍ରେସ ନେତା। ନିଜ ପାଖରେ ଗୋଟିଏ ବି କାର ନାହିଁ, ମାଗି ଆଣି ଚଳୁଛନ୍ତି। ଜାଣନ୍ତୁ କେଉଁଠୁ କେତେ ଟଙ୍କା ଆୟ କରନ୍ତି ବିଜେପି ଚାଣକ୍ୟ। ହଁ ଦର୍ଶକ ବନ୍ଧୁ, ଏବେ ଜଣାପଡ଼ିଲା କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତାଙ୍କ ସମ୍ପତ୍ତିକୁ ନେଇ ସବୁବେଳେ ଲୋକେ ଆଲୋଚନା କରନ୍ତି। ହଠାତ୍ ଏତେ କୋଟି ଟଙ୍କା କେଉଁଠୁ ଆଣିଲେ ଅମିତ ଶାହା ବୋଲି ଲୋକେ ସନ୍ଦେହ କରନ୍ତି। ତେବେ ଗୁଜୁରାଟର ଗାନ୍ଧୀନଗରରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସତ୍ୟପାଠରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଥିବା ଘୋଷଣା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ସତ୍ୟପାଠ ଅନୁଯାୟୀ ଏହି ବରିଷ୍ଠ ବିଜେପି ନେତାଙ୍କ ପାଖରେ ଏବେ ବି ଗୋଟେ ବି କାର ନାହିଁ। ତାଙ୍କର 20 କୋଟି ଟଙ୍କାର ଅସ୍ଥାବର ଓ 16 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଅଛି। ତାଙ୍କର 72 ଲକ୍ଷ ଟଙ୍କାର ଅଳଙ୍କାର ଥିବାବେଳେ ତାଙ୍କ ପତ୍ନୀଙ୍କ ପାଖରେ 1.10 କୋଟି ଟଙ୍କାର ଅଳଙ୍କାର ରହିଛି। ଅମିତ ଶାହାଙ୍କ ପତ୍ନୀ ସୋନାଲଙ୍କ ପାଖରେ 31 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ରହିଛି, ଯେଉଁଥିରେ 22.46 କୋଟି ଟଙ୍କା ଅସ୍ଥାବର ଓ 9 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ଅନ୍ତର୍ଭୁକ୍ତ। ପୁଣି ସତ୍ୟପାଠ ଅନୁଯାୟୀ ଗୃହମନ୍ତ୍ରୀଙ୍କ ନାମରେ 15.77 ଲକ୍ଷ ଟଙ୍କାର ଋଣ ଥିବାବେଳେ ତାଙ୍କ ପତ୍ନୀଙ୍କ ଉପରେ 26.32 ଲକ୍ଷ ଟଙ୍କାର ଋଣ ରହିଛି। ତେବେ ଅମିତ ଶାହାଙ୍କ ବାର୍ଷିକ ଆୟ 2022ରୁ 2023ରେ 75 ଲକ୍ଷ ଟଙ୍କା ଥିବାବେଳେ ତାଙ୍କ ପତ୍ନୀଙ୍କ ବାର୍ଷିକ ଆୟ 40 ଲକ୍ଷ ଟଙ୍କା ଥିଲା। ତାଙ୍କ ଆୟକର ଉତ୍ସ ମଧ୍ୟରେ ତାଙ୍କର ସାଂସଦ ଦରମା, ଘର ଓ ଜମି ଭଡ଼ା, ଚାଷ ଆୟ ଏବଂ ସେୟାର ଓ ଲାଭାଂଶରୁ ଆୟ ଅନ୍ତର୍ଭୁକ୍ତ। ତେବେ ସତ୍ୟପାଠରେ ଅମିତ ଶାହା କହିଥିଲେ ଯେ ସେ ଜଣେ କୃଷକ ଓ ସମାଜସେବୀ। ତେବେ ଏହି ବିଜେପି ନେତା 30 ବର୍ଷ ଧରି ଗାନ୍ଧୀନଗରରୁ ବିଧାୟକ ଓ ପରେ ସାଂସଦ ଭାବରେ ପ୍ରତିନିଧିତ୍ୱ କରିଆସୁଛନ୍ତି। ଆଉ ତାଙ୍କ ସମ୍ପତ୍ତି ତାଲିକା ଆସିବା ପରେ ବିରୋଧୀମାନେ ଚୁପ୍ ହୋଇଯାଇଛନ୍ତି। Bureau report, G7 Odia.